ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୋମବାରରୁ ସମସ୍ତ ସ୍କୁଲ ଖୋଲିବ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟରେ ତିଆରି କରାଯିବ ସ୍କୁଲ ପିଲାଙ୍କର ଆଧାରକାର୍ଡ଼। ଜାନୁଆରୀରେ ଆସିବ ତୃତୀୟ ଲହର। ଓମିକ୍ରନ୍କୁ ନେଇ ଆଇଆଇଟିର ସତର୍କବାଣୀ। ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ପ୍ରତି ମାସରେ ଭିନ୍ନକ୍ଷମ ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର 4 ତାରିଖ ଦିନ ଚିଠି ହେଇଛି। ତ ଚିଠିଟି ସମସ୍ତ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଚିଠିଟି କରାଯାଇଛି। ସବଜେକ୍ଟ ରହିଛି Aadhaar enrolment updation of school children in different blocks of the state regarding। School ପିଲାମାନଙ୍କର ଆଧାର ଏନରୋଲମେଣ୍ଟ ଅପଡେସନ୍ ବିଷୟରେ ଆପଣଙ୍କର ଚିଠିଟି ରହିଛି। এই ଚିଠିରେ ଲେଖାଯାଇଛି ଯେ Aadhaar enrolment kits of OSEPA have been handed over to all the system integrators of OCSC। ଓସିଏସ୍ସିର system ଇଣ୍ଟିଗ୍ରେଟର୍ସକୁ ଅସେପାର ଯେଉଁ ଆପଣଙ୍କର ଆଧାର ଏନରୋଲମେଣ୍ଟ କିଟ୍ ହ୍ୟାଣ୍ଡ ଓଭର କରାଯାଇଛି। SOP ଆପଣଙ୍କର OCSC ଆପଣଙ୍କର ଗୋଟେ SOP, ଯେଉଁଟା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିଛି, ତା ଆପଣଙ୍କର ଡିଓମାନଙ୍କୁ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ଏବଂ ବ୍ଲକ ଏଜୁକେସନ୍ ଅଫିସର, ଯେଉଁ ବ୍ଲକ ନୋଡାଲ ଅଫିସର ରହିଛନ୍ତି, ତାଙ୍କୁ ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି ଯେ ସ୍ପେଶାଲ କ୍ୟାମ୍ପ କରାଯିବ ଆଧାର ଏନରୋଲମେଣ୍ଟ ଏବଂ ଆଧାର ଅପଡେସନ୍ ପାଇଁ। ତ ସ୍କୁଲ ପିଲାମାନଙ୍କର ସ୍କୁଲରେ କ୍ୟାମ୍ପ କରାଯିବ ଆଧାର ଏନରୋଲମେଣ୍ଟ, ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ରେ ଏନରୋଲମେଣ୍ଟ ହେଇନାହିଁ ଏବଂ ଯେଉଁମାନଙ୍କର ଆଧାର ଅପଡ଼େଟ୍ ହେବ, ସେମାନଙ୍କ ପାଇଁ ଗୋଟେ କ୍ୟାମ୍ପ କରାଯିବ। ତେଣୁ ଆପଣଙ୍କର କ୍ୟାମ୍ପ ଯେଉଁ କରାଯିବ, ସେଥିପାଇଁ କିଛି ପ୍ରି ରିକ୍ୱିସାଇଟ୍ ଆପଣଙ୍କର ରହିଛି, ଗୋଟେ ଦେଇଛି ଆପଣଙ୍କର ପଏଣ୍ଟ କରି। All the BEOs have to prepare a schedule for organizing Aadhaar enrolment camps at different school point। ତ ବିଓ ପଏଣ୍ଟରେ ଆପଣଙ୍କର ସିଡ୍ୟୁଲ୍ କରାଯିବ, କେଉଁ ସ୍କୁଲରେ କେବେ ଆପଣଙ୍କର ଡେଟ୍ କରାଯିବ କ୍ୟାମ୍ପ ପାଇଁ। ତା ସହିତ all the concerned field level officials have to prepare an action plan according to the SOP which has already been shared with them। ତା ସହିତ ଆପଣଙ୍କର SOP ତା ବାବଦରେ ଗୋଟିଏ ଆପଣଙ୍କର ପ୍ରିପେୟାର କରାଯିବ, ଯାହାକି ଆପଣଙ୍କର ସେୟାର କରିବା ପାଇଁ କୁହାଯାଇଛି। ତା ସହିତ details of district level nodal officer, block level nodal officers, ତାଙ୍କର ନାମ, designation, mobile number, email ID ଆପଣଙ୍କର ଦେବା ପାଇଁ କୁହାଯାଇଛି OCSCକୁ for proper coordination ପାଇଁ। If there is no camp on a particular day as per schedule, then the Aadhaar kit may operate in the government premises such as BEO office or CRC office where the required infrastructure like space, furniture or setup, electricity and internet connection provide କରିବା ପାଇଁ କୁହାଯାଇଛି। ଯଦି କୌଣସି ପର୍ଟିକୁଲାର ଡେରେ ଆପଣଙ୍କର କ୍ୟାମ୍ପ ନ କରାଯାଉଛି, ତେବେ ଆଧାର କିଟ୍କୁ ଅପରେଟ୍ କରାଯିବ ବିଓ ଅଫିସ୍, CRC office ଗୁଡ଼ିକରେ ଏବଂ ତା ବାବଦରେ ଆପଣଙ୍କର ଇଲେକ୍ଟ୍ରିସିଟି, ସ୍ପେସ୍, ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ତାପରେ instruction may be given to the field authorities to facilitate the Aadhaar enrolment updation of the parents, guardians accompanying the students on request। ତା ସହିତ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଫିଲ୍ଡ ଅଥରିଟି ମାନଙ୍କୁ ଆଧାର ଏନରୋଲମେଣ୍ଟ ବା updation of the parents, guardian ମାନଙ୍କର ମଧ୍ୟ ଯେଉଁ ପିଲାମାନଙ୍କର ହେଇନଥିବ, ରିକ୍ୱେଷ୍ଟ କରାଯାଇପାରିବ। ତାପରେ ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କର ଆଧାରକାର୍ଡ଼। ଆପଣମାନେ ଜାଣିପାରିଲେ, ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାରକାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାରକାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଅସେପା ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଯାଇଛି। ପିଲାଙ୍କ ଆଧାରକାର୍ଡ଼ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଅକାକ ଓ ଅସେପା ନିକଟରେ ଦାଖଲ କରିବେ। ଅସେପା ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଜାନୁଆରୀରେ ଆସିବ ତୃତୀୟ ଲହର, ଓମିକ୍ରନ୍କୁ ନେଇ ଆଇଆଇଟିର ସତର୍କବାଣୀ। କରୋନା ଭୂତାଣୁ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଆଇଆଇଟି କାନପୁର ସତର୍କବାଣୀ କରିଛି। ଏହି ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମଣ ପୁଣି ଦ୍ରୁତ ଗତିରେ ମାଡ଼ିବ। ସମ୍ଭବତଃ ଆସନ୍ତା ବର୍ଷ ଜାନୁଆରୀରେ ମହାମାରୀର ତୃତୀୟ ଲହର ଆସିବ। ଫେବୃଆରୀରେ ସଂକ୍ରମଣ ଶୀର୍ଷ ଛୁଇଁବ ଏବଂ ଦିନକୁ 1.5 ଲକ୍ଷ ମାମଲା ସାମ୍ନାକୁ ଆସିବ। ଆଇଆଇଟି କାନପୁର ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ ଓମିକ୍ରନ୍ ଉପରେ ତଥ୍ୟ ବିଶ୍ଳେଷଣ କରି ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ପ୍ରଫେସର ଅଗ୍ରୱାଲଙ୍କ ତଥ୍ୟ ବିଶ୍ଳେଷଣ ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରଫେସର ଅଗ୍ରୱାଲଙ୍କ ମୁତାବକ, ନାଇଟ୍ କର୍ଫ୍ୟୁ ଓ ଭିଡ଼ ଉପରେ କଟକଣା ଭଳି ପଦକ୍ଷେପ ଦ୍ୱାରା ଦୈନିକ ମାମଲା ସଂଖ୍ୟା ହ୍ରାସ ପାଇବ। ଦକ୍ଷିଣ ଆଫ୍ରିକାରେ କିଛି ମାସ ପୂର୍ବେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା, କିନ୍ତୁ ଅଳ୍ପ କେତୋଟି ପ୍ରଦେଶକୁ ଛାଡ଼ିଦେଲେ ଏହାର ସଂକ୍ରମଣ ଧୀମା ହୋଇଥିଲା, କାରଣ ଦେଶର 80% ଲୋକଙ୍କଠାରେ ପ୍ରାକୃତିକ ପ୍ରତିରୋଧକ ଶକ୍ତି ଚାଲି ଆସିଛି। ତେବେ ବର୍ତ୍ତମାନ କେତେକ ପ୍ରଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଭାରତରେ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଗତି କିଭଳି ରହିବ ବୋଲି ପ୍ରଶ୍ନର ଉତ୍ତରରେ ପ୍ରଫେସର ଅଗ୍ରୱାଲ କହିଛନ୍ତି, ଦକ୍ଷିଣ ଆଫ୍ରିକାର ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି ଓମିକ୍ରନ୍ ପ୍ରାକୃତିକ ପ୍ରତିରୋଧ କ୍ଷମତାକୁ ପ୍ରତିହତ କରିପାରିବ ନାହିଁ, କିନ୍ତୁ ଡେଲ୍ଟା ଭାରିଏଣ୍ଟ ତୁଳନାରେ ସଂକ୍ରମଣ ଦୁଇଗୁଣା ମାଡ଼ିବ। ଦକ୍ଷିଣ ଆଫ୍ରିକା ଭଳି ଭାରତର ମଧ୍ୟ ପାଖାପାଖି 80% ଲୋକଙ୍କଠାରେ ପ୍ରାକୃତିକ ପ୍ରତିରୋଧକ କ୍ଷମତା ଆସିସାରିଛି। 2022 ଜାନୁଆରୀ ବେଳକୁ ଓମିକ୍ରନ୍ ପ୍ରଭାବ ସର୍ବାଧିକ ଅନୁଭୂତ ହୋଇପାରେ। ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏନେଇ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁ ଆରମ୍ଭ ହୋଇସାରିଥିବାରୁ ଅନେକ ଛାତ୍ରଛାତ୍ରୀଙ୍କଠାରେ ଥଣ୍ଡା ହେବାର ଲକ୍ଷଣ ଦେଖିବାକୁ ମିଳିଛି। ଏପଟେ ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସୋମବାରରୁ ସ୍କୁଲ ପାଠପଢ଼ା ସ୍ୱାଭାବିକ ହେବ। ବାତ୍ୟା ଜୱାଦ ଲାଗି 19ଟି ଜିଲ୍ଲାର ସ୍କୁଲ ଶନିବାର ବନ୍ଦ ଥିବାବେଳେ ସୋମବାରଠାରୁ ପାଠପଢ଼ା ସ୍ୱାଭାବିକ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ରାଜ୍ୟରେ ଆଉ ବାତ୍ୟା ଭୟ ନାହିଁ, ତେଣୁ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ହେବନି। ଯେଉଁ ସ୍କୁଲରେ ଆଶ୍ରୟସ୍ଥଳ କରାଯାଇଥିଲା, ରବିବାର ତାହା ଖାଲି ହୋଇଯିବ। ତେଣୁ ସୋମବାରଠାରୁ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ରହିବ ନାହିଁ। ତେବେ ଯଦି କୌଣସି ପିଲା ଥଣ୍ଡା କାଶରେ ପୀଡ଼ିତ ଥାଆନ୍ତି, ସେମାନେ ସ୍କୁଲ ନ ଆସନ୍ତୁ। ଏନେଇ ଅସେପା ପକ୍ଷରୁ ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ପିଲା ସ୍କୁଲ ନ ଆସିଲେ ଘରେ ରହି ଅନଲାଇନ୍ କ୍ଲାସ୍ କରିପାରିବେ। ସେମାନଙ୍କର ଉପସ୍ଥାନରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।